ଆଜି ଆପଣମାନେ ଜାଣି ଖୁସି ହେବେ ଯେ ସନତ ସିଂ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏବଂ ତା ସାଙ୍ଗରେ ନା କାଣା?
Trilochan Khamari, ex serviceman.
Ex serviceman Trilochan Khamari ଆଉ
Laba Pradhan,
Laba
Laba Pradhan,
ex headmaster.
headmaster.
Ex headmaster. ଆଜି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ଚାଲିଛେ ଏବଂ ତାଙ୍କର ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ଓଡ଼ିଶା ପ୍ରତି ତାଙ୍କର ସଂକଳ୍ପ, ତାକୁ ବିଶ୍ୱାସ କରି ବିଜୁ ଜନତା ଦଳରେ ଆଜି ଯୋଗଦାନ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ବ୍ଲକ ସଭାପତି ଆମର ରବିରତ୍ନ ପ୍ରଧାନ, ଜିଲ୍ଲା ଉପସଭାପତି ସଞ୍ଜିତ ପଦା, ଆମର ମୁନା ବାବୁ ସାଧାରଣ ସମ୍ପାଦକ, ଭାଇସ୍ ପ୍ରେସିଡେଣ୍ଟ ଶମ୍ଭୁ ମହାନ୍ତି, ସମସ୍ତର ଉପସ୍ଥିତିରେ ଆଜି ବିଜୁ ଜନତା ଦଳରେ ଆଜି ଯୋଗଦାନ କରିଛନ୍।
ସାଧାରଣ ସମ୍ପାଦକ।
ଏହାଦ୍ୱାରା ବିଜୁ ଜନତା ଦଳ, ଆପଣ ଜାଣିଛନ୍, ଯିଏ ବି ଓଡ଼ିଶାର ଉନ୍ନୟନମୂଳକ ତଥା ଓଡ଼ିଶାକୁ ଆଗେଇ ନେବା ପାଇଁ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବେ, ସମସ୍ତଙ୍କୁ ବିଜୁ ଜନତା ଦଳରେ ଆମେ ସ୍ୱାଗତ ସବୁବେଳେ କରିଥାଉ। ଆଜି ମଧ୍ୟ ଆମେ ବିଜୁ ଜନତା ଦଳ ତରଫରୁ ଏବଂ ମୁଁ ଜିଲ୍ଲା ମନ୍ତ୍ରୀ ହିସାବରେ ତାଙ୍କୁ ସ୍ୱାଗତ କରୁଛି ଏବଂ ମୋର ଦୃଢ଼ ଆଶା, ଏହାଦ୍ୱାରା ଆମର ଝାରସୁଗୁଡ଼ା ଜିଲ୍ଲାରେ ସଂଗଠନ ସୁଦୃଢ଼ ହେବ। ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ରହିଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବହୁତ ସୁଦୃଢ଼ ହେଇ ବହୁ ସଂଖ୍ୟାରେ ବିଜୟ ଲାଭ କରିବ।
ଆଗାମୀ ପଞ୍ଚାୟତ ନିର୍ବାଚନ ରହିଛି, କଣ ରହିବ ଆପଣଙ୍କର ମୁଦ୍ଦା, କଣ ରହିବ, କାହାକୁ ନେଇକି ଆପଣ ନିର୍ବାଚନ ମଇଦାନକୁ ଓହ୍ଲେଇବେ ବିଜୁ ଜନତା ଦଳ?
କଥା ହେଉଛି, ଝାରସୁଗୁଡ଼ାରେ ଗୁଡ଼ାଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିସାରିଛନ୍ତି। ଆଜି ଆପଣ ଲଖନପୁରରେ ଦେଖନ୍ତୁ, କୋଲ୍ କରିଡରରୁ ଆରମ୍ଭ କରି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ସ୍ୱର୍ଗତ କିଶୋର ମହାନ୍ତି ମଧ୍ୟ ସେ ନିର୍ବାଚନ ମଣ୍ଡଳୀକୁ ବହୁତ ଲୋକହିତକର କାର୍ଯ୍ୟକ୍ରମ କରିବା ପାଇଁ ଉଦ୍ୟମ କରିଥିଲେ, ସଂକଳ୍ପ ନେଇଥିଲେ। ବହୁତ କାର୍ଯ୍ୟ ସେ ଆରମ୍ଭ କରିସାରିଛନ୍ତି, ବହୁତ କାର୍ଯ୍ୟ ଶେଷ ବି ହେବାକୁ ଅଛି। ଏବଂ ଜିଲ୍ଲାରେ ଆପଣ ଦେଖନ୍ତୁ, ଜିଲ୍ଲାରେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲା ଆଜି ଏୟାରପୋର୍ଟରୁ ଆରମ୍ଭ କରି ଆପଣଙ୍କର ହାର୍ଟ ହସ୍ପିଟାଲଠୁ ଆରମ୍ଭ କରି କ୍ୟାନ୍ସର ହସ୍ପିଟାଲଠୁ ଆରମ୍ଭ କରି ଏବଂ ସେ ଅଞ୍ଚଳରେ ମଧ୍ୟ ଆପଣ ଦେଖିବେ, ଏଥର ମଧ୍ୟ ବହୁତ ଲୋକଙ୍କୁ ପଟ୍ଟା ବଣ୍ଟନ କରାଯାଇଛି ଯେଉଁ ହୀରାକୁଦ ବିସ୍ଥାପିତ ଇଏରେ, ଏ ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେଣୁ ଆମକୁ ବିଜୁ ଜନତା ଦଳକୁ ଲୋକଙ୍କ ପାଖକୁ ଯିବା ପାଇଁ ହେଲେ ଆମର ଗୋଟିଏ ସ୍ଲୋଗାନ, ନବୀନ ପଟ୍ଟନାୟକର ସଂକଳ୍ପକୁ ସଫଳ କର ଏବଂ ବିଜୁ ଜନତା ଦଳ ଓଡ଼ିଶାର ଉନ୍ନତି ପାଇଁ ଏବଂ ଓଡ଼ିଶା ଲୋକଙ୍କ ପାଇଁ ଯେଉଁ ସଂକଳ୍ପ ନେଇଛି, ଏହା ହିଁ ଆମର ପ୍ରଚାର।
ଜିଲ୍ଲାର 9ଟା ଜିଲ୍ଲା ପରିଷଦ ଆସନ ମଧ୍ୟରୁ ଆଗାମୀ ନିର୍ବାଚନରେ ବିଜେଡି କେତେଟା ଦଖଲ କରିବ ବୋଲି ଚିନ୍ତା କରୁଛି?
9ରୁ 9, 9ରୁ 9, ନିଶ୍ଚିତ ଭାବରେ। 9 is 9, ପୁରା 9।
ମାନେ ବିରୋଧୀ ଦଳମାନଙ୍କର ଖାତା ବି ଆଉ ଖୋଲିବାକୁ ମାନେ ଆପଣମାନେ ସୁଯୋଗ ଦେବେନି।
ଆଜ୍ଞା, ବିରୋଧୀ ଦଳ ଓଡ଼ିଶାରେ କିଛି ଅଛି? ଖାଲି କେବଳ ସ୍ଲୋଗାନରେ ରହିଛି, ପେପରରେ ରହିଛି, ଟିଭିରେ ରହିଛି। ଆପଣ ଦେଖୁନାହାନ୍ତି ସବୁ ବାଇ ଇଲେକ୍ସନ୍, ବାଲେଶ୍ୱର ଦେଖନ୍ତୁ, ପିପିଲି ଦେଖନ୍ତୁ। ବିଜୁ ଜନତା ଦଳ କେବେ ବାଇ ଇଲେକ୍ସନକୁ କିମ୍ବା ଇଲେକ୍ସନକୁ ଭୟ କରେ ନାହିଁ। କାହିଁକି? 4.5 କୋଟି ଲୋକଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଅଛି, ବିଜୁ ଜନତା ଦଳ ଉପରେ ଅଛି। ତେଣୁ ଆମକୁ ମୁର୍ଦା କିଛି ନାହିଁ, ଲୋକଙ୍କର ହିତ, ଓଡ଼ିଶାର ଅଗ୍ରଗତି। That is
ଆପଣଙ୍କର ଲାଗି କିଛି ଚ୍ୟାଲେଞ୍ଜ ଅଛି ଆଗାମୀ ଇଲେକ୍ସନରେ?
ଚ୍ୟାଲେଞ୍ଜ। ମାନେ ଆମେ ତୃଣମୂଳ ସ୍ତରରୁ ସୁଦୃଢ଼ କରିବୁ, ଲୋକଙ୍କ ପାଖକୁ ଯିବୁ। ଲୋକଙ୍କ ପାଖକୁ ଗଲେ ଚ୍ୟାଲେଞ୍ଜ ନୁହଁ, ସ୍ନେହ ଶ୍ରଦ୍ଧା, ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ରହିଛି ଝାରସୁଗୁଡ଼ାବାସୀର, ତାଙ୍କ ସହିତ ଆମେ ମିଶି।
ଜଣେ ଟାଣୁଆ ନେତାଙ୍କର ଏବେ ବିୟୋଗ ଘଟିଛେ, ତ ତାଙ୍କର କମିଟା କିଛି ଆପଣମାନଙ୍କୁ?
ନିଶ୍ଚିତ ଭାବରେ କିଶୋର ମହାନ୍ତିଙ୍କର କମି କେହି ବି ପୂରା କରିପାରିବେ ନାହିଁ। ଏ କଥା ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ। ଆଜି ଝାରସୁଗୁଡ଼ା ଜିଲ୍ଲା, ଆପଣ ଯେଉଁ ଜିଲ୍ଲା ଦେଖୁଛନ୍ତି, ସେ ରାଜନୀତିରୁ ନେଇକରି କିଶୋର ବାବୁ ଯେଉଁ ପ୍ରକାର ଇତିହାସ ସୃଷ୍ଟି କରିଛନ୍ତି ଝାରସୁଗୁଡ଼ା ଜିଲ୍ଲାରେ, ତାଙ୍କର କମି କେହି ପୂରା କରିପାରିବେ ନାହିଁ। କିନ୍ତୁ ତାଙ୍କର ଯାହା ସ୍ୱପ୍ନ, ତାଙ୍କର ଯାହା ସଂକଳ୍ପ, ତାହା ବିଜୁ ଜନତା ଦଳ ନିଶ୍ଚୟ ପୂରା କରିବ।
ବିଜୁ ଜନତା ଦଳ ତାର ପ୍ରାର୍ଥୀପତ୍ର ଯେଉଁ ଚୟନ କରାଯିବ 9ଟି ଯାକ ଜିଲ୍ଲା ପରିଷଦ ଜୋନରେ, କେଉଁ ଆଧାରରେ ଚୟନ କରିବେ?
ଆମେ ସବୁ ଜିଲ୍ଲା ପରିଷଦ ଜୋନ୍ରେ ଯେଉଁମାନେ ପ୍ରାର୍ଥୀ ହେବା ପାଇଁ ଆବଶ୍ୟକ କରିବେ, ତାକୁ ଆମେ ହାଇକମାଣ୍ଡକୁ ପଠାଇବୁ। ସେଠି ବିଜୁ ଜନତା ଦଳର ସଭାପତି ନିଷ୍ପତ୍ତି ନେବେ କିଏ କେଉଁଠି ପ୍ରାର୍ଥୀ ହେବ। ହେଲା, thank you.
Jain Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Mobile phone of all brands including iPhone, smart watches and mobile accessories available here. Jain Enterprises, Purna Basti Chowk. Book your order now.